ହିତାଧିକାରୀଙ୍କୁ ମାସିକ ଭତ୍ତା ଟଙ୍କା ପଞ୍ଚାୟତ କାର୍ଯ୍ୟାଳୟରେ ଦିଆଯିବ ବୋଲି ସମାଜସେବୀ ବି ହରିରାଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଜୟପୁର ବିଡିଓଙ୍କ ଅନୁପସ୍ଥିତିରେ ଏବିଡିଓ ମନୋଜ ନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ବ୍ଲକରେ ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ ଦିଆଯାଉଥିବା ଭତ୍ତା ପଞ୍ଚାୟତ କାର୍ଯ୍ୟାଳୟ ପିଇଓଙ୍କ ଦ୍ୱାରା ଦିଆଯାଉଥିଲା। ଏହାଦ୍ୱାରା ହିତାଧିକାରୀମାନେ ଉପକୃତ ହେଉଥିଲେ। କିନ୍ତୁ 10ରୁ 12 ମାସ ହେବ ହିତାଧିକାରୀଙ୍କ ବ୍ୟାଙ୍କରେ ଜମା ଖାତାରେ ଜମା କରାଯାଉଛି। ଫଳରେ ହିତାଧିକାରୀମାନେ ହଇରାଣ ହେଉଥିବା ଲକ୍ଷ୍ୟ କରାଯାଉଛି। ସମାନ ସମୟରେ ଜମା ଖାତାକୁ ଟଙ୍କା ଯାଉନଥିବା ବେଳେ ହିତାଧିକାରୀମାନେ 2ରୁ 3 ଥର ବ୍ୟାଙ୍କକୁ ଯିବାକୁ ପଡୁଛି। 100ରୁ 150 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଖର୍ଚ୍ଚ ହେବାକୁ ପଡୁଛି। ଏହା ସହ 2ରୁ 3 ମାସ ଯାଏଁ ଜମା ଖାତାକୁ ଭତ୍ତା ଟଙ୍କା ଆସୁନାହିଁ। ତେଣୁ ଭତ୍ତା ଟଙ୍କା ପୂର୍ବଭଳି ପଞ୍ଚାୟତ କାର୍ଯ୍ୟାଳୟରେ ଦେବାକୁ ଡମ୍ବରୁ ଭିଲ, ଖଗବତୀ ତନ୍ତି, ଡମ୍ବରୁ ଜାନି ପ୍ରମୁଖ ଦାବି କରିଛନ୍ତି। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।